କୁଆଡ଼େ ଗଲା ଭାଇ? ଶାଳୀଟା ମତେ ହଇରାଣ କରିଦେଲାଣି। ଆଲୋ ହେ, ଭଲରେ ଭଲରେ କହୁଛେ, ଚାଲି ଆମ ପାଖକୁ, ଭଲ ହବନି କହିଦଉଛେ। ଆଲୋ।
ଏଇ! କିଏ ରେ ଦୁଷ୍ଟ ବାଳକ?
କିଏ ବେ ଶଳା ହାରାମଜାଦା, ମୋ ଖାଇବା ଧୂଳିରେ ଧୂଳି ଝିଣ୍ଟୁଛି?
ଆରେ, ତୋତେ ଲଜ୍ଜା ଲାଗୁନି? ଦେଖିବାକୁ ତ ଏମିତି ବହୁତ ସୁନ୍ଦର, ଡଉଳ ଡାଉଳ ଅଛୁ, ହେଲେ ଏମିତି କୁତ୍ସିତ କାମ କେମିତି କରୁଛୁ? ଛି, ତୋତେ ଲଜ୍ଜା ଲାଗୁନି?
ଲଜ୍ଜା କାହିଁକି ଲାଗିବ ବେ ଶଳା? ପ୍ରେମ ଚାଲିଥିଲା, ପ୍ରେମ। ଆରେ, ଗୋଟିଏ ଝିଅ ଆଉ ଗୋଟିଏ ପୁଅ ପ୍ରେମ କରୁଛନ୍ତି, ଶଳା ମଝିରେ ଆସି ଷଣ୍ଢ ପୁରଉଛି।
ଆରେ, ଏଟାକୁ ପ୍ରେମ କୁହନ୍ତି? ଆରେ, ପ୍ରେମ ତ ଅତି ସତ୍ୟ ଚିରନ୍ତନ। ଏମିତି ପବିତ୍ର ନାଁଟାକୁ ତୁ କାହିଁକି ତୋ ପାଟିରେ ଧରିକି ଅପବିତ୍ର କରୁଛୁ? ତୋତେ ଲଜ୍ଜା ଲାଗୁନି?
ଆବେ ଶଳା, ମଣିଷ ଜନ୍ମ ତ ପ୍ରେମ କରିବାକୁ। କହୁଛି କଣ ନା ପ୍ରେମ ପାଠ ପଢଉଛି। ଆବେ, ତୁ ଛୋଟ ଛୁଆ, କିଛି ଜାଣିନୁ। ମୋ କଥା ମାନେ ଚାଲିଯା।
ତୋର ଯଦି ଭଲ ଗତି ଅଛି, ତୁ ଶୀଘ୍ର ଜାଗା ଛାଡ଼ି ଚାଲିଯା, ନଚେତ୍ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ।
ଅବେ ଶଳା ହାରାମଜାଦା, ମୋ ନାଁ ହେଉଛି ପ୍ରଭାତ। ମତେ ଯିଏ ଚିହ୍ନିଲା ତା ପାଇଁ ମୁଁ ସକାଳର କଅଁଳ ସୂରୁଜ, ଆଉ ମତେ ଯିଏ ଚିହ୍ନିଲାନି ତା ପାଇଁ ମୁଁ କଳା ରାତିର ଝଡ଼ ମାଡ଼ି ଆସିବା ବେ।
ତୋତେ ଦେଖିଲେ ଜଣା ପଡୁଛି ତୁ କିଏ ଆଉ କୋଉ ଧରଣର ଯୁବକ।
ମୁଁ ହଉଛି ନାୟକ ଭୂମିକାରେ ଖଳନାୟକ ବେ, ଖଳନାୟକ।
ହଁ, ମୁଁ ଜାଣି ସାରିଛି ସେ କଥା। ତୁ ଜଣେ ନାୟକ ନୁହଁ, ଖଳନାୟକ। ତାଛଡ଼ା ତୁ ଯଦି ତୋ ଦେହର ତୋ ମନରେ ଯଦି ଏମିତି ବୁଦ୍ଧି ନଥାନ୍ତା, ଗୋଟେ ନା ଝିଅ ପ୍ରତି ଏମିତି ଅବିଚାର କରିନଥାନ୍ତୁ।
ବାସ୍ ଶଳା, ବହୁତ କଥା କହିଲୁ। ତୋତେ ବୁଝେଇ ସୁଝେଇ କହୁଛି।
ତତେ ବି ମୁଁ ଭଲରେ ଭଲରେ କହୁଛି, ତୁ ଶୀଘ୍ର ଜାଗା ଛାଡ଼ି ଚାଲିଯା, ନଚେତ୍ ପରିଣାମଟା ଏତେ ଭୟଙ୍କର ହବ ତୁ କଳ୍ପନା ବି କରିନଥିବୁ।
ଠିକ ଅଛି, ଭଗବାନ ଯଦି ତୋ ଜୀବନ ମୋ ହାତରେ ଲେଖିଛନ୍ତି, ମୁଁ କାହିଁକି ମନା କରିବି? ମାରିବି ଶଳା, ମାରିବି।
ମତେ ମାରିବୁ? ତୋ ଦେହରେ ବଳ ଅଛି ମତେ ମାରିବା ପାଇଁ? ଜାଣିଛୁ ମୁଁ କିଏ? ଆରେ, ମୁଁ ହେଉଛି ମଗଧ ରାଜ୍ୟର ରାଜକୁମାର, ନାମ ମୋର ସୁଗମ। ମନେ ରଖ, ଯଦି ମୋ ଦେହରେ ଟିପଟିଏ ବି ଦେଖିବୁ, ତୋର ପରିସ୍ଥିତି ବହୁତ ଭୟଙ୍କର ହେଇଯିବ।
ଆରେ ରାଜକୁମାର ବାବୁ, ସେପଟେ ପିତାମାତା ଅପେକ୍ଷାରେ ଥିବେ, ଏପଟେ ମୋ ହାତରେ ମରିଯିବୁ। ଜାଣିପାରୁଛୁ ତ ପିତାମାତାଙ୍କ ଅସୁବିଧା କେତେ ହେବ, ସେମାନଙ୍କୁ କେତେ କଷ୍ଟ ଲାଗିବ? ସେସବୁ କଥା ଭୁଲିଯା। ତୁ ଯୋଉ ରାସ୍ତାରେ ଆସିଥିଲୁ ସେ ରାସ୍ତାରେ ଚାଲିଯା।
ତା ମାନେ ତୁ ମନେ ମନେ ଭାବି ନେଇଛୁ ତୁ ମୋତେ ମାରିଦେବୁ? ତୋର ଏତେ ସାହସ? ଆରେ, ପ୍ରଥମେ ଯୁଦ୍ଧ ତ କର ମୋ ସହିତ, ଦେଖିବା ଯୁଦ୍ଧରେ କିଏ ପରାସ୍ତ ହେଉଛି।
ଆରେ ରେ ଅବୋଧ, ଏଡ଼ିକି ନିର୍ବୋଧ, ରାଜକୁମାରଟେ ହୋଇ, ଆରେ ରେ ଅବୋଧ, ଏଡ଼ିକି ନିର୍ବୋଧ, ରାଜକୁମାରଟେ ହୋଇ ଅନ୍ୟର କାର୍ଯ୍ୟରେ ବାଧା ଦେଉଅଛୁ, ମୁଖେ ତୋର ଲଜ୍ଜା ନାହିଁ। ଅନ୍ୟର କାର୍ଯ୍ୟରେ ବାଧା ଦେଉଅଛୁ, ମୁଖେ ତୋର ଲଜ୍ଜା ନାହିଁ। ଆରେ ମୂର୍ଖ ପାମରା, ମୋର ହସ୍ତେ ନାହିଁ ତ ନିସ୍ତାରରେ। ଆରେ ମୂର୍ଖ ପାମରା। ଜାଣି ନାହୁଁ ବୋଧେ ମୋର ପରାକ୍ରମ ବାହୁ ବଳେ ବଳିଆର। ଜାଣି ନାହୁଁ ବୋଧେ ମୋର ପରାକ୍ରମ ବାହୁ ବଳେ ବଳିଆର। କ୍ଷଣକ ମଧ୍ୟରେ ତୋ ରାଜ୍ୟ ସଂସାର କରିଦେବି ଛାରଖାର। ଆରେ ମୂର୍ଖ ପାମରା, ମୋର ହସ୍ତେ ନାହିଁ ତ ନିସ୍ତାରରେ। ଆରେ ମୂର୍ଖ ପାମରା। ବେଶ ଭଲ ହେଲା, ମୁଁ ଚନ୍ଦନଗଡ଼ ରାଜ୍ୟକୁ ଆସିବା ପୂର୍ବରୁ ଦେବାଦେବୀଙ୍କ ନାଁରେ ପୂଜା କରିନଥିଲି। ଆଜି ରକ୍ତ ବଳି ଦେବି, ସେଇଟା ପୁଣି ମଣିଷର। ଆଉ ସେ ରକ୍ତଟା ହବ ତୋର ବେ ତୋର।
ଭଲ ହେଲା, ଭଲ ହେଲା, ଆସିକି ତୁ ବଳି ଦେବୁ। ହେଲେ କାହା ବଳି ପଡ଼ିବ ଏବେ ଜଣା ପଡ଼ିବ। ତୁ ମନେ ମନେ ଏତେ କଥା ଚିନ୍ତା କରିସାରିଛୁ।
ଠିକ ଅଛି। ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଠିକ ଅଛି, ମୁଁ ବି ପ୍ରସ୍ତୁତ ଅଛି। ଆସିଥିଲା ମୋ ସହିତ ଯୁଦ୍ଧ କରିବା ପାଇଁ। ସେ ଜାଣିନି ବୋଧେ ଏ ସୁଗମ କୁମାରଟା କେତେ ବଳବାନ। ଆରେ, ସେ ପାପିଷ୍ଠ ସହିତ ତ ଆଉ ଜଣେ ଆସିଥିଲା, ଗଲା କୁଆଡ଼େ? ଦେଖେ।
ନିଶ୍ଚୟ କୋଉଠି ଏଇଠି ଥିବ।